ନମସ୍କାର, ମୁଁ ନନ୍ଦୁ ଆଉ ଆପଣ ଦେଖୁଛନ୍ତି ଅଲିଉଡ଼ ଫେଷ୍ଟ ଟେକ୍ନୋଲୋଜି। ତ ମୁଁ ଆପଣଙ୍କୁ ଏପରି ଏକ ଆପ୍ଲିକେସନ୍ ବିଷୟରେ କହିବି, ସେ ଆପ୍ଲିକେସନ୍ ଥ୍ରୋରେ ଆପଣ କୌଣସି ଆପ୍ଲିକେସନ୍କୁ ବି ଏମିତି କରି ଲୁଚେଇ ପାରିବେ, ମାନେ କିଛି ବି ନାହିଁ। ଧର ହ୍ୱାଟ୍ସଆପ୍ ଖୋଲିବ, ହ୍ୱାଟ୍ସଆପ୍ର ପୁରା ବ୍ଲାଙ୍କ ସ୍କ୍ରିନ୍। ଆପଣ ସେ ଆପ୍ଲିକେସନ୍ ସାହାଯ୍ୟରେ କିଛି ଆପଣଙ୍କର ଯଦି କିଛି ଗୁପ୍ତ ଜିନିଷ ଅଛି ତାକୁ ମଧ୍ୟ ହାଇଡ଼୍ କରିପାରିବେ, ପ୍ଲସ୍ ଆଉ ଆପଣଙ୍କର ଆପ୍ଲିକେସନ୍ ଲକ୍କୁ ଏନାବଲ୍ କରିପାରିବେ। ପୁରା ଚମତ୍କାର ଆପ୍ଲିକେସନ୍, ଆଉ ଆପ୍ଲିକେସନ୍ର କାମ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତ ଡେରି ନକରି ସେ ଆପ୍ଲିକେସନ୍ ବିଷୟରେ ଆମେ ଛଟପଟ ଭାବେ ଜାଣିନେବା।
ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ତ ଫାଷ୍ଟ କଥା, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ଆପଣ ଡାଉନଲୋଡ଼ କରନ୍ତୁ। ଫାଷ୍ଟ ଆପଣ କେମିତି ୟୁଜ୍ କରାଯାଏ ସେଟା ଦେଖନ୍ତୁ, କାରଣ ଆପଣ ଡାଉନଲୋଡ଼ କରିଦେଇଥିବେ, ୟୁଜ୍ କରିପାରୁନଥିବେ, ଭିଡ଼ିଓ ତଳେ ଆସି କହିବେ ଫେକ୍ ଆପ୍ଲିକେସନ୍। ତ ଏମିତି ହେବା ପୂର୍ବରୁ ଆପଣ ଆପ୍ଲିକେସନ୍ର ଆଇକନ୍ କେମିତି ଦେଖିପାରୁଥିବେ, ହ୍ୱାଟ୍ସ ଲକ୍ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଉନଲୋଡ଼ କରିସାରିଲା ପରେ ତାର ଡିଫଲ୍ଟ ପାସୱାର୍ଡ଼ ହେଉଛି 1234। ଆପଣ ଏଠି ଚାହିଁଲେ ହ୍ୱାଟ୍ସଆପ୍କୁ ଲକ୍ କରିପାରିବେ, ସେଟିଂକୁ ଲକ୍ କରିପାରିବେ, ମାନେ ଆପଣଙ୍କ ସେଟିଂ ଭିତରୁ କେହି ମଧ୍ୟ ପଶିପାରିବେନି, କାରଣ ସେଟିଂ ଭିତରୁ ବହୁତ ଜଣ ପଶିଯାଇକି ଗଡ଼ବଡ଼ କରିଦିଅନ୍ତି, କାରଣ ମୋବାଇଲର ଯେତିକି ସବୁ ଜିନିଷ ଅଛି ସବୁ ସେଟିଂରେ ରହିଥାଏ। ଆପଣ ଚାହିଁଲେ ଅନଇନଷ୍ଟଲ୍କୁ ଲକ୍ କରିପାରିବେ। କୌଣସି ଆପ୍ଲିକେସନ୍କୁ ଆପଣଙ୍କୁ କିଏ ବି ଚାହିଁଲେ ଆପଣଙ୍କ ଛଡ଼ା କେହି ଅନଇନଷ୍ଟଲ୍ କରିପାରିବେ ନାହିଁ। ଗୁଗୁଲ୍ ପ୍ଲେକୁ ଆପଣ ଲକ୍ କରିପାରିବେ, କିନ୍ତୁ ଆପଣଙ୍କ ଏଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଲେଖା ହେଇଛି। ଆପ୍ସ ଭିତରୁ ପଶିଲେ ଆପଣଙ୍କର ଯେତିକି ସବୁ ଆପ୍ଲିକେସନ୍ ଅଛି, ଆପଣ ଚାହିଁଲେ ଗୋଟେ ଗୋଟେ ଆପ୍ଲିକେସନ୍କୁ ଲକ୍ କରିପାରିବେ, ଯେଇଟା ବି ଚାହିଁଲେ। ଯଦି ଆପଣଙ୍କର କିଛି ଫିଙ୍ଗର ପ୍ରିଣ୍ଟ କିମ୍ବା ପାସୱାର୍ଡ଼ ଲକ୍ ନାହିଁ, ତ ତାହା ବି ଲକ୍ କରିପାରିବେ। ତ ଏଥିରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଆପ୍ଲିକେସନ୍ ଆପଣଙ୍କର ଫାଷ୍ଟ ଶୁଣନ୍ତୁ, 1234 default password। Default ପାସୱାର୍ଡ଼କୁ ଚେଞ୍ଜ କରି ଆପଣ କେମିତି ଅଲଗା ପାସୱାର୍ଡ଼ ଦେଇଦେବେ, ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖିବି। ତ ଆଉ ଗୋଟେ ଅପସନ୍ ଏଠି ଦେଖିପାରୁଥିବେ, ଲେଖା ହେଇଥିବ ଇଣ୍ଟର ଆକ୍ଟିଭ୍ କଭର୍। ତ ଏଇଟା ଯଦି ଏନାବଲ୍ କରିଦିଅନ୍ତି କୌଣସି ଆପ୍ଲିକେସନ୍ର, ସେ ଆପ୍ଲିକେସନ୍ ଉପରେ ଗୋଟେ ଅଲଗା ପ୍ରକାର କଭର୍ ପଳେଇ ଆସିବ। ଧରାଯାଉ ମୁଁ ୟୁଟ୍ୟୁବ୍ରେ ଏନାବଲ୍ କରିଦେଉଛି, ତ ଆପଣଙ୍କୁ ଯେମିତି ମୁଁ ଦେଖେଇଲି, ତ ଷ୍ଟେପ୍ ଦେଖିପାରୁଥିବେ, ଟେକ୍ ଏ ସ୍କ୍ରିନସଟ୍, ମାନେ ଗୋଟେ ସ୍କ୍ରିନସଟ୍ ନେଇନେବେ। ଫାଷ୍ଟ ହେଉଛି କିଛି ବି ସ୍କ୍ରିନସଟ୍, ଆପଣ ସେ ୟୁଟ୍ୟୁବ୍ ଖୋଲିବ, ସେଇ ସ୍କ୍ରିନସଟ୍ ହିଁ ଦେଖାଯିବ। ତ ଆପଣ କିଛି ବି ସ୍କ୍ରିନସଟ୍ ନେଇକି ଏଠି ଆଡ଼୍ କରିଦେବେ, ଆଉ କିମ୍ବା ଆପଣ କୌଣସି ଫଟୋ ଦେଇଦେବେ। ଦେଖିପାରୁଥିବେ କେମିତି ଫଟୋ, ମୁଁ ଗୋଟେ କିଛି ଫଟୋ ଦେଇଦେଉଛି। ଫାଷ୍ଟ ଦେଖିପାରୁଥିବେ, ମୁଁ ଧର ଏଇ ଫଟୋଟା ଲୋଡ଼୍ କରିଦେଉଛି, ଏଇ ଫଟୋଟା ଦେଇଦେଲି ଧରାଯାଉ। ତ ଏଇ ଫଟୋଟା ଦେଇଦେଲି, ତ ଏଇ ଫଟୋକୁ ମାନେ ୟୁଟ୍ୟୁବ୍ ଯିଏ ଖୋଲିବ ଏଇଟା ହିଁ ଦେଖିବ, ଆଉ ଆପଣଙ୍କର କିଛି ବି ଦେଖିପାରିବନି। ଯଦି ୟୁଟ୍ୟୁବ୍ ଆପ୍ଲିକେସନ୍ ଖୋଲିବ, ସେ ଏଇଟା ହିଁ ଦେଖିବ, କିମ୍ବା ଫେକ୍ ସ୍କ୍ରିନ୍ ୟେସ୍ ଲେଖିଦେବେ, ଓକେ ଲେଖିଦେବେ। ଓକେରେ ହେଇସାରିଲା ପରେ ଆପଣଙ୍କର ଲକ୍ ସ୍କ୍ରିନ୍ ଆକ୍ଟିଭେଟ୍ ହେଇଯିବ। ତ ଯଦି ଚାହାନ୍ତି ଏଠି ଅଲଗା ଫଟୋ ମଧ୍ୟ ଆଡ଼୍ କରାଇ ପାରିବେ, ତ ଆପଣଙ୍କ ଇଚ୍ଛା। ତ ବାସ୍ ଲକ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ୟୁଟ୍ୟୁବ୍ ଖୋଲିକି ଯଦି ଆପଣଙ୍କ ସାଙ୍ଗ ୟୁଟ୍ୟୁବ୍ ଖୋଲିବ ତ କ'ଣ ଶୋ କରିବ, ମୁଁ ଆପଣଙ୍କୁ ଦେଖାଉଛି। ଦେଖେଇଲା ପରେ ଆପଣ ନିଜେ ଯିବେ। ତ ୟୁଟ୍ୟୁବ୍ ଏମିତି ଖୋଲିବ, ତ ୟୁଟ୍ୟୁବ୍ ଖୋଲି ସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଦେଖିବ ଏଇ ଫଟୋ। ତ ସେ କିଛି ବି ଟଚ୍ କରିବ, ଆପ୍ is not responding ଲେଖିବ। କିଛି ବି ଆପଣ ଯେତେ ପର୍ଯ୍ୟନ୍ତ ସେ ସେଟିଂକୁ ନ ହଟେଇଛନ୍ତି ଆଉ ସେ ୟୁଟ୍ୟୁବ୍ ଉପରୁ, ତ ଏମିତି ୟୁଟ୍ୟୁବ୍ ଖୋଲି ଆସିବ, କିନ୍ତୁ ଆପ୍ is not responding ଲେଖିବ। ତ ବାସ୍ ହେଲା ନା କିଛି ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ତ ଆପଣ ଫାଷ୍ଟ ଏ ଆପ୍ଲିକେସନ୍କୁ ପରମିସନ୍ ଦେଇଦେବେ। ପରମିସନ୍ ଦେଇସାରିଲା ପରେ ଆପଣଙ୍କର ଯାହା ବି କିଛି ପରମିସନ୍ ମାଗୁଛି, ପରମିସନ୍ ଦେଇଦେବେ, ଆଉ ନହେଲେ ଫେକ୍ ଆକାଉଣ୍ଟ ଆପଣ ଖୋଲିଦେବେ। ତ ଏମିତି କିଛି ଆପଣଙ୍କର ଫଟୋ ବାହାରିବ ଯେତେ ପର୍ଯ୍ୟନ୍ତ ଆପଣ ନିଜେ ସେ ପାସୱାର୍ଡ଼ ନ ଦେଇଛନ୍ତି। ତ ଆପଣ ଚାହିଁଲେ ଏଠି ପାସୱାର୍ଡ଼ ଯେଉଁ ଅଛି, ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣ ଯେଉଁ 1234କୁ ଆପଣ ଚେଞ୍ଜ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ, ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିକି। ତ ଏଇଟା ସିମ୍ପଲ୍। ତ ଆପଣ କଭର୍ ଦେଇପାରିବେ, କୌଣସି ଫେକ୍ ଚାଟ୍ କ୍ରିଏଟ୍ କରିପାରିବେ ହ୍ୱାଟ୍ସଆପ୍ରେ। ଯଦି କିଏ ଆପଣ ହ୍ୱାଟ୍ସଆପ୍ ଖୋଲି ଦେଉଛି, ତାହେଲେ ଆପଣ ଯାହା ଯେତିକି ଚାଟ୍ ସେଟ୍ କରିଥିବେ, ଯେମିତି ମୁଁ ଫାଷ୍ଟ ଦେଖେଇଲି, ତ ସେମିତି ହିଁ ଶୋ କରାଇବ। ଚାହିଁଲେ ଆପଣ ପ୍ୟାଟର୍ନ ଲକ୍ ଦେଇପାରିବେ। ଆପଣ ଏଠି ଫାଇଲ୍କୁ କ୍ଲିନ୍ କରିପାରିବେ, ଆପଣଙ୍କ ଇମେଜ୍କୁ କୌଣସି ହାଇଡ଼୍ ଇମେଜ୍ ଫୋଲ୍ଡର କ୍ରିଏଟ୍ କରି ଇମେଜ୍ କରିପାରିବେ, ଆଇକନ୍କୁ ହାଇଡ଼୍ କରିପାରିବେ। ଡ୍ରଙ୍କ ମୋଡ଼୍, ଯେଉଁଟା ମଦୁଆ ମାତାଲିଙ୍କ ମୋଡ଼୍ ହେଇଯିବ, ଆପଣଙ୍କ ମୋବାଇଲ କିଛି କାମ କରିବନି। ତ ସେମିତି ଅଛି କ୍ୱିକ୍ ଲକ୍, ଯେମିତି ଆପଣ ସାଙ୍ଗେ ସାଙ୍ଗେ ଲକ୍ ପକାଇଲା ମାନେ ଲକ୍ ହିଁ ପଡ଼ିଯିବ, ଡାଟା କ୍ଲିନ୍ କରିପାରିବେ। ତ ଏମିତି କିଛି ଅଛି ଆପ୍ଲିକେସନ୍ର ଜଷ୍ଟ ସେଟିଂ। ମୁଁ ଆପଣଙ୍କୁ ଇଣ୍ଟରଫେସ୍ ଦେଖେଇଲି, ତ ଆପଣ ୟୁଜ୍ କଲେ ଜାଣିଯିବେ। ତ ଯଦି ଆପ୍ଲିକେସନ୍ ଭଲ ଲାଗିଲା, ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ଦେଇଛି, ତାହେଲେ ଡାଉନଲୋଡ଼ କରିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିପାରିବେ। ଯଦି ବେଶୀ ଭଲ ଲାଗିଲା, ଭିଡ଼ିଓକୁ ସେୟାର କରିପାରିବେ। ରହୁଛି, ଦେଖା ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଲକୁଲ। ସେଥିପାଇଁ ଆପଣ ଶୁଭ ରହୁ। ଆପଣଙ୍କ ଆପ୍ଲିକେସନ୍ ଯିଏ ବି ଖୋଲୁ, କିଛି ଏହିପରି ଶୋ କରିବ। ଆପଣ ଲକ୍ ପକାଇଥିବେ ଯଦି ଲକ୍ ଶୋ କରିବ, ନହେଲେ ଆପଣଙ୍କ ଯଦି ହ୍ୱାଟ୍ସଆପ୍ ବି କେହି ଖୋଲୁ, ତ ଆପଣ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ଉପରେ ଆଉ କିଛି ଗୋଟେ ଇଣ୍ଟରଫେସ୍ ଖୋଲି ଆସିବ। ତ କିଛି ବି ଶୋ କରିବନି, ନା ଷ୍ଟାଟସ୍ ଶୋ କରିବ, ନା କଲ୍ ଶୋ କରିବ, କିଛି ବି ଶୋ କରିବନି। ତ ବାସ୍ ଏମିତି କିଛି ଶୋ କରିବ, ସେ ପୁରା ଦେଖିବ ମାନେ ପାଗଳ ହେଇଯିବ, କ'ଣ ସେଟ୍ କଲା। ଆଉ ଯଦି ଚାହିଁବେ ଆପଣ କୌଣସି ଆପ୍ଲିକେସନ୍ ଲକ୍ ଏମିତି କିଛି ପକାଇ ପାରିବେ। ଧରାଯାଉ ମୁଁ ୟୁଟ୍ୟୁବ୍ ଖୋଲିଲି, ୟୁଟ୍ୟୁବ୍ ଉପରେ ଗୋଟେ ଆଙ୍ଗୁଳି ଶୋ କରିବ। ତାପରେ ଯଦି କିଛି ସେ ଲେଖିବ ଆପ୍ଲିକେସନ୍ is not responding, ଆପେ ଆପେ କଟିଯିବ। ତ ଏମିତି କିଛି ମଜାଦାର ଲକ୍ ନା। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।